କର୍ତ୍ତବ୍ୟ କ'ଣ? ଜଣେ ଯୁବ ସନ୍ନ୍ୟାସୀ ଅରଣ୍ୟକୁ ଯାଇ ସେଠାରେ ଅନେକ ଦିନ ଧରି ଧ୍ୟାନ, ଉପାସନା ଏବଂ ଯୋଗାଭ୍ୟାସରେ ରତ ରହିଲେ। 12 ବର୍ଷ ପରେ ଏହିପରି କଠିନ ତପଶ୍ଚର୍ଯ୍ୟା କଲା ପରେ ଦିନେ ସେ ଗୋଟିଏ ବୃକ୍ଷ ମୂଳରେ ବସିଥିଲା ବେଳେ ବୃକ୍ଷ ଉପରୁ ତାଙ୍କ ଉପରେ କେତେଗୁଡ଼ିଏ ଶୁଷ୍କ ପତ୍ର ପଡ଼ିଲା। ଉପରକୁ ଚାହିଁ ସେ ଦେଖିଲେ ଯେ ଏକ କାକ ଓ ବକ ପରସ୍ପର ମଧ୍ୟରେ ବୃକ୍ଷ ଉପରେ ଲଢ଼େଇ କରୁଛନ୍ତି। ଯୁବ ସନ୍ନ୍ୟାସୀ କ୍ରୋଧାନ୍ୱିତ ହୋଇ କହିଲେ, "କ'ଣ, ମୋ ମୁଣ୍ଡ ଉପରେ ଶୁଖିଲା ପତ୍ର ପକାଇବା ପାଇଁ ତୁମେ ସାହସ କଲ?" କ୍ରୋଧରେ ଏହା କହୁ କହୁ ତାଙ୍କ ମୁଣ୍ଡ ଉପରୁ ଏକ ଅଗ୍ନିଶିଖା ବାହାରି ପକ୍ଷୀ ଦୁଇଟିକୁ ନିମିଷକ ମଧ୍ୟରେ ଭସ୍ମୀଭୂତ କରିଦେଲା। ଏହି ଶକ୍ତି ତାଙ୍କ ଯୋଗ ବଳରୁ ମିଳିଥିଲା। ସନ୍ନ୍ୟାସୀ ବଡ଼ ଆନନ୍ଦିତ ହେଲେ ଓ ନିଜ ଯୋଗ ଶକ୍ତିର ଉନ୍ମେଷ ଦେଖି ଆନନ୍ଦରେ ଆତ୍ମହରା ହୋଇପଡ଼ିଲେ। କିଛି ସମୟ ପରେ ସେ ସହରକୁ ଭିକ୍ଷା କରିବାକୁ ଗଲେ। ସହରରେ ସେ ଜଣଙ୍କ ଦ୍ୱାରରେ ପହଞ୍ଚି କହିଲେ, "ମା, ଭିକ୍ଷା ଦିଅ।" ଘର ଭିତରୁ ଶୁଭିଲା, "ପୁଅ, ଟିକେ ଅପେକ୍ଷା କର।" ସନ୍ନ୍ୟାସୀ ମନେ ମନେ ଭାବିଲେ, "ଅଲକ୍ଷଣୀ, ମୋତେ ଅପେକ୍ଷା କରିବା ପାଇଁ କହିବାକୁ ତୋର ସାହସ ହେଲା କେମିତି? ମୋର ଶକ୍ତି କେତେ ତୁ କ'ଣ ଜାଣିନାହୁଁ?" ସନ୍ନ୍ୟାସୀ ଏଭଳି ଭାବିଲା ବେଳକୁ ଭିତରୁ ଏକ ବାଣୀ ଶୁଭିଲା, "ବାଳକ, ନିଜକୁ ଏତେ ବଡ଼ ଯୋଗୀ ବୋଲି ମନେ କରନା। ମୁଁ କାକ ନୁହେଁ ବା ବକ ନୁହେଁ।" ଏହା ଶୁଣି ଯୁବ ସନ୍ନ୍ୟାସୀ ସ୍ତମ୍ଭିତ ହେଲେ ଓ ଅପେକ୍ଷା କଲେ। ପରିଶେଷରେ ଜଣେ ମହିଳା ଘର ଭିତରୁ ବାହାରି ଆସିଲେ ଓ ସନ୍ନ୍ୟାସୀ ତାଙ୍କ ପାଦ ତଳେ ପ୍ରଣାମ କରି କହିଲେ, "ମା, ତମେ ଯାହା କହିଲ ସେ କଥା କେମିତି ଜାଣିଲ?" ମହିଳା କହିଲେ, "ପୁଅ, ମୁଁ ତୁମ ଯୋଗ ବା ତପ ବିଷୟରେ କିଛି ଜାଣେ ନାହିଁ। ମୁଁ ଜଣେ ସାଧାରଣ ଗୃହିଣୀ। ମୋର ସ୍ୱାମୀ ଅସୁସ୍ଥ ଅଛନ୍ତି। ମୁଁ ତାଙ୍କ ସେବା କରୁଥିଲି। ତାହା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ତୁମକୁ ଅପେକ୍ଷା କରିବାକୁ କହିଲି। ଜୀବନ ସାରା ମୁଁ ମୋର କର୍ତ୍ତବ୍ୟ କରିବାରେ ଲାଗି ରହିଛି। ମୁଁ ଅବିବାହିତ ଥିବା ସମୟରେ କନ୍ୟାର କର୍ତ୍ତବ୍ୟ କରୁଥିଲି ଏବଂ ଏବେ ବିବାହିତ ଜୀବନରେ ଗୃହିଣୀର କର୍ତ୍ତବ୍ୟ କରୁଛି। ଏହି ମାତ୍ର ମୋର ଯୋଗାଭ୍ୟାସ। ନିଜର କର୍ତ୍ତବ୍ୟ ପାଳନ କରି କରି ମୁଁ ଏତିକି ଜ୍ଞାନାଲୋକ ପାଇଛି। ତାହାରି ବଳରେ ମୁଁ ତୁମର ଚିନ୍ତାଧାରା ବିଷୟରେ ଅବଗତ ହେଲି ଓ ଅରଣ୍ୟରେ ତୁମେ କ'ଣ କରିଥିଲ ତାହା ମଧ୍ୟ ଜାଣିପାରିଲି। କିନ୍ତୁ ତୁମେ ଯଦି ଏହାଠାରୁ ଅଧିକ ଉନ୍ନତତର ବିଷୟରେ ଜାଣିବାକୁ ଚାହଁ, ତେବେ ବାରାଣସୀ ଯାଅ ଓ ସେଠାକାର ବଜାର ଭିତରେ ବସୁଥିବା ଗୋଟେ କଂସେଇକୁ ଦେଖା କର। ତା କଥା ଶୁଣିଲେ ତୁମେ ଅଧିକ ଆନନ୍ଦ ଉପଭୋଗ କରିବ।" ସନ୍ନ୍ୟାସୀ ମନେ ମନେ ଭାବିଲେ, ମୁଁ ଗୋଟେ କଂସେଇ ପାଖକୁ କାହିଁକି ଯିବି? କଂସେଇମାନଙ୍କୁ ଚଣ୍ଡାଳ କୁହାଯାଏ ଏବଂ ସେମାନେ ଅତି ନିମ୍ନ ଜାତିରେ ଜନ୍ମ ନେଇଥାନ୍ତି ଓ ସେମାନେ ମେହେନ୍ତର ପରି ଅତି ମ୍ଳେଚ୍ଛ କାର୍ଯ୍ୟ କରିଥାନ୍ତି। କିନ୍ତୁ ସେଠି ଯାହା କିଛି ଘଟିଗଲା ତାହା ଦେଖି ସେ ବାରାଣସୀ ଗଲେ। ପ୍ରଥମେ ସହର ମଧ୍ୟରେ ପ୍ରବେଶ କରି ଗୋଟିଏ ବଜାର ଦେଖିଲେ ଓ ସେଠାରେ ଏକ ପୃଥୁଳକାୟ କଂସେଇ ବସି ଗୋଟିଏ ବଡ଼ ଛୁରୀରେ ମାଂସ କାଟି ବିକ୍ରୟ କରୁଥିବାର ଦେଖିଲେ। ବିକ୍ରୟ କରୁଥିବା ବେଳେ ଲୋକ ସେମାନଙ୍କ ସଙ୍ଗେ ଦରଦାମ ନେଇ ଯୁକ୍ତିତର୍କ କରୁଥିବାର ମଧ୍ୟ ଦେଖିଲେ। ଯୁବ ସନ୍ନ୍ୟାସୀ ଏହା ଦେଖି ବିଚାରିଲେ, "ହେ ଭଗବାନ, ମୋର ସହାୟ ହୁଅ। ଏପରି ଲୋକ ପାଖରୁ ପୁଣି ମୋର କିଛି ଶିଖିବାର ଅଛି? ଏ ଲୋକର ଯଦି କିଛି ବୈଶିଷ୍ଟ୍ୟ ଥାଏ, ତେବେ ସେ ଏକ ଦାନବର ଅବତାର ବ୍ୟତୀତ ଅନ୍ୟ କିଛି ନୁହେଁ।" ସନ୍ନ୍ୟାସୀ ଏଭଳି ଭାବୁଥିବା ସମୟରେ କଂସେଇ ହଠାତ୍ କହିଲା, "ସ୍ୱାମୀ, ଆପଣଙ୍କୁ କ'ଣ ସେଇ ସ୍ତ୍ରୀ ଲୋକ ଜଣକ ମୋ ପାଖକୁ ପଠାଇଛି? ଟିକିଏ ବସନ୍ତୁ। ମୁଁ ମୋର କାରବାର ଶେଷ କରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।" ସନ୍ନ୍ୟାସୀ ଏହା ଶୁଣି ଭାବିଲେ, ଏ ପୁଣି କ'ଣ ହେଲା? ତାପରେ ସେ ବସି ରହିଲେ। କଂସେଇ ତାର କାର୍ଯ୍ୟ ଶେଷ କରି ଅର୍ଜିତ ଅର୍ଥକୁ ଏକତ୍ର କରି ସନ୍ନ୍ୟାସୀକୁ କହିଲା, "ମହାଶୟ, ଏବେ ଆସନ୍ତୁ ମୋ ଘରକୁ ଯିବା।" ଉଭୟେ କଂସେଇ ଘରକୁ ଗଲେ। ସନ୍ନ୍ୟାସୀ ବସିବା ପାଇଁ ଆସନଟିଏ ଦେଇ କହିଲା, "ଦୟାକରି ଏଠାରେ ଅପେକ୍ଷା କରନ୍ତୁ।" ଏହା କହି ସେ ଘର ଭିତରେ ପ୍ରବେଶ କଲା। ପ୍ରଥମେ ମାତା ପିତାଙ୍କୁ ପ୍ରଣାମ କଲା। ତାପରେ ସେମାନଙ୍କୁ ସ୍ନାନ କରାଇ ଖାଇବାକୁ ଦେଲା ଏବଂ ସେମାନଙ୍କ ମନରେ ଆନନ୍ଦ ଦେବା ପାଇଁ ସମସ୍ତ ଆବଶ୍ୟକୀୟ କାର୍ଯ୍ୟ ସମ୍ପନ୍ନ କଲା। ତାପରେ ସେ ସନ୍ନ୍ୟାସୀଙ୍କ ନିକଟକୁ ଆସି ବସିଲା ଓ କହିଲା, "ମହାଶୟ, ଆପଣ ମୋ ନିକଟକୁ ଯେତେବେଳେ ଆସିଛନ୍ତି, ଦୟାକରି କୁହନ୍ତୁ, ଆପଣଙ୍କ ପାଇଁ ମୁଁ କ'ଣ କରିପାରିବି? ଏହାପରେ ସନ୍ନ୍ୟାସୀ ଜନ୍ମ, ମୃତ୍ୟୁ ଓ ଭଗବାନଙ୍କ ବିଷୟରେ କେତେକ ପ୍ରଶ୍ନ ପଚାରିଲେ ଓ କଂସେଇ ତା'ର ଉତ୍ତରରେ ଯାହା ସବୁ କହିଲା, ସେସବୁ ଏକ ପ୍ରସିଦ୍ଧ ଗ୍ରନ୍ଥ ଆକାରରେ ପ୍ରକାଶିତ ହୋଇଛି। ଏ ପୁସ୍ତକଟିର ନାମ ହେଉଛି ବ୍ୟାଧ ଗୀତା। କୃଷ୍ଣଙ୍କ ଧର୍ମାପଦେଶ ଭଗବତ ଗୀତା ଅଧ୍ୟୟନ କରିସାରିଲା ପରେ ବ୍ୟାଧ ଗୀତା ଅଧ୍ୟୟନ କରିବା ଉଚିତ। ବ୍ୟାଧ ଗୀତାରେ ବେଦାନ୍ତ ଦର୍ଶନର ଚୂଡ଼ାନ୍ତ ମୀମାଂସା ବର୍ଣ୍ଣିତ ହୋଇଛି। କଂସେଇର କଥା ସରିବା ପରେ ସନ୍ନ୍ୟାସୀ ବିସ୍ମିତ ହୋଇ କହିଲେ, ତୁମେ ଏପରି ଅଗାଧ ଜ୍ଞାନର ଅଧିକାରୀ ହୋଇ ଏ କଂସେଇର ଜନ୍ମ ନେଇଛ ଏବଂ ନୀଚ ଓ ଘୃଣ୍ୟ କାର୍ଯ୍ୟ କରୁଛ କାହିଁକି? ଚଣ୍ଡାଳ ବା କଂସେଇ ଉତ୍ତରରେ କହିଲା, ପୁଅ, କୌଣସି କାର୍ଯ୍ୟ ନୀଚ ନୁହେଁ ବା କୌଣସି କର୍ତ୍ତବ୍ୟ ଅଶୁଦ୍ଧ ନୁହେଁ। ମୋର ଜନ୍ମ, ପରିବେଷ୍ଟନୀ ଓ ପରିସ୍ଥିତି ମୋତେ ଏପରି କାର୍ଯ୍ୟରେ ପ୍ରବେଶ କରାଇଛି। ମାଂସ ବ୍ୟବସାୟ ଯେହେତୁ ମୋର ବଂଶଗତ ବେଉସା, ମୁଁ ପିଲାଦିନେ ଏହି କାର୍ଯ୍ୟ କରିବା ଶିଖିଲି। ମୋର କର୍ତ୍ତବ୍ୟ ଭାବରେ ଅନାସକ୍ତ ରହି ମୁଁ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥାଏ। ତା ଛଡ଼ା ମୋର ପିତାମାତାଙ୍କୁ ସୁଖୀ କରିବା ପାଇଁ ଯାହା ଆବଶ୍ୟକ, ସେସବୁ ମୁଁ କରିଥାଏ। ମୁଁ ତୁମର ଯୋଗ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, କାରଣ ମୁଁ ଯୋଗୀ ନୁହେଁ ବା ସଂସାର ତ୍ୟାଗ କରି ଅରଣ୍ୟରେ ସନ୍ନ୍ୟାସୀ ଜୀବନଯାପନ କରିନାହିଁ। ମୋର ଯାହା କିଛି ଜ୍ଞାନ ଅଛି, ସେସବୁ ପାଇଛି କେବଳ ଏଇଠି ନିଜ ପରିସ୍ଥିତିରେ ରହି ମୋର ଦୈନନ୍ଦିନ କର୍ତ୍ତବ୍ୟ ନିଷ୍ଠାପର ଭାବେ କରିବା ମାଧ୍ୟମରେ। ଆମେ ଯେଉଁ ବର୍ଣ୍ଣରେ ଜନ୍ମ ନେଇଛେ, ସେହି ବର୍ଣ୍ଣ, ଗୋଷ୍ଠୀ ବା ଜାତିର ଯାହା ଧର୍ମ ବା କର୍ତ୍ତବ୍ୟ, ତାହାକୁ ଆଗ ପାଳନ କରିବା ଉଚିତ। ତାପରେ ଆମେ ଯେଉଁ ଅବସ୍ଥାରେ ଅଛୁ, ସେହି ଆସନରେ ଥିବା ଲୋକର କର୍ତ୍ତବ୍ୟ ସମ୍ପାଦନ କରିବା ବିଧେୟ। ମନୁଷ୍ୟ ନିଜେ ଯାହା, ତାହା ସେ ଚିନ୍ତା କରିପାରେ ନାହିଁ। ସେ ସବୁବେଳେ ତା ଅବସ୍ଥାରେ ଉଚ୍ଚରେ ଥାଏ ବୋଲି ଭାବେ। ସେ ଭାବେ ସେ ଯେ ରାଜସିଂହାସନର ଅଧିକାରୀ ହେବା ପାଇଁ ଯୋଗ୍ୟ। ଏହି ଚିନ୍ତାଧାରା ମଣିଷର ସବୁଠୁ ବଡ଼ ଶତ୍ରୁ ଓ ତାକୁ ବିପଦର ସମ୍ମୁଖୀନ କରାଏ। ସେ ଯେତେ ବଡ଼ ଆସନ ପାଇଁ ଯୋଗ୍ୟ ହେଉନା କାହିଁକି, ପ୍ରଥମେ ନିଜେ ନିଜ ଅବସ୍ଥାରେ ଥିବା କର୍ତ୍ତବ୍ୟ ସମୂହକୁ ଉତ୍ତମ ରୂପେ ପାଳନ କରିବା ଉଚିତ। ତେବେ ଯାଇ ଉଚ୍ଚମାନର କାର୍ଯ୍ୟ ତା ପାଖକୁ ଅନାୟାସରେ ଯିବ। ଧନ୍ୟବାଦ।